ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। 2023 ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ? 2023ରେ ଆପଣଙ୍କର ଲୋକ ସମ୍ପର୍କ, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ଧନ, ସମ୍ପତ୍ତି, ସ୍ଥାନ, ଲୋକ ସମ୍ପର୍କ, ସନ୍ତାନ, ରାଜନୀତି କ୍ଷେତ୍ର ଏସବୁ ଭଲ ରହିବ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ସାମାନ୍ୟ ରହିବ ଏପ୍ରିଲ ପର୍ଯ୍ୟନ୍ତ। ଲୋନ୍ ସମସ୍ୟା କିଛି ଦେଖାଦେବ। ତାପରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ବହୁତ ଭଲ ରହିବ। ପାର୍ଟନର ବିଜନେସ୍ ଯଦି ସମସ୍ୟା ଆସୁଥିଲା, ସେଥିରେ ଟିକେ ଟିକେ ପରିବର୍ତ୍ତନ ଆସିବ। ଆପଣଙ୍କ ପାଖକୁ ଅର୍ଥ ଆସିବ, କମ୍ୟୁନିକେସନ୍ ଭଲ ରହିବ। ଆପଣଙ୍କର କିଛି ବ୍ୟକ୍ତିଙ୍କୁ ନେଇ ଆପଣ କିଛି କାର୍ଯ୍ୟ କରିବାକୁ ଚାହୁଁଥିଲେ, ଏକାକୀ କରିବାକୁ ସାହସ ଜୁଟେଇ ପାରୁନଥିଲେ ବା ଏକା କରିପାରୁନଥିଲେ, ସେମିତି ସପୋଜ 3 ଜଣ, 4 ଜଣ, କିଛି ଗୋଟେ ଗ୍ରୁପ୍ ବନେଇକି ଆପଣ କିଛି ଗୋଟେ ସଂସ୍ଥା କରିବାକୁ ଚାହୁଁଥିଲେ, ଆପଣଙ୍କର କ୍ୟାରିୟର ହଉ, ବିଜନେସ୍ ଯାହା କିଛି ହଉ, ସେଇ ସପୋର୍ଟଟା ହିଁ ଆପଣଙ୍କୁ ଏପ୍ରିଲ ପରେ ମିଳିଯିବ। କିଛି ବ୍ୟକ୍ତି ଆପଣଙ୍କୁ ସପୋର୍ଟ ସିଷ୍ଟମ୍, ଯିଏ ଆପଣଙ୍କର, ଯାହାକୁ ନେଇ ଆପଣଙ୍କ, ଯାହା ଉପରେ ଆପଣ ବହୁତ ଭରସା କରୁଛନ୍ତି, ସେମିତି ବ୍ୟକ୍ତି ଆପଣଙ୍କୁ ମିଳିଯିବେ। ସାହସର ସହିତ ବହୁତ କିଛି କାର୍ଯ୍ୟ ଆପଣ କରିପାରିବେ। ଆପଣଙ୍କର ବିଜନେସ୍ ନିଶ୍ଚୟ ଭାବରେ ବହୁତ ଭଲ ରହିବ। ଆପଣଙ୍କର ନୂତନ କାର୍ଯ୍ୟ କିଛି ଆରମ୍ଭ କରିନେବେ, ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ହେବ। ଯେଉଁ ଜିନିଷ ଆପଣଙ୍କୁ କିଛି ଲସ୍ ଦେଇଥିଲା, ସେହି ଏପ୍ରିଲ ପରେ ଆପଣଙ୍କୁ ପ୍ରଫିଟ୍ ଦେବ। ଧନ କିନ୍ତୁ ବହୁତ ଆସିବ ଆପଣଙ୍କ ପାଖକୁ, ପରିଶ୍ରମ କମ୍, ଅର୍ଥ ବହୁତ ଆପଣଙ୍କ ପାଖକୁ ଆସିବ। ମାନସିକ ଶାନ୍ତି କିଛି ଆପଣଙ୍କ ପାଖକୁ ଫେରିବ। କିନ୍ତୁ ଆପଣଙ୍କର ବିଜନେସ୍ ଭିତରେ ଆପଣଙ୍କର କେହି ଶତ୍ରୁ ମଧ୍ୟ ତା ଭିତରେ କିଛି ଦେଖାଦେବେ। ଗୋଟେ ଜିନିଷ, ଆପଣ ଲୋନ୍ ଠାରୁ ନିଜକୁ ଟିକେ ଆଭଏଡ଼ କରିକି ରଖିବେ, ଲୋନ୍ କରିବେ ନାହିଁ, ଶତ୍ରୁ ଠାରୁ ନିଜକୁ ଦୂରେଇ ରଖିବେ ଏବଂ ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ଆପଣଙ୍କର ବହୁତ ଅପରିଚିତ ବ୍ୟକ୍ତି ଆପଣଙ୍କ ସଂସ୍ପର୍ଶରେ ଆସିବେ ଏ 2023ରେ, ଯାହାକୁ ଆପଣ ଜମା ବି ଜାଣିନଥିବେ, ଚିହ୍ନି ନଥିବେ, ସେମିତି ବହୁତ ବ୍ୟକ୍ତି ଆପଣଙ୍କର ସଂସ୍ପର୍ଶରେ ବହୁତ ଅଧିକ ଆସିବେ। ରାଜନୀତି ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, ବିବାହଘର ଫାଇନାଲ୍ ହେଇଯିବ, ଦାମ୍ପତ୍ୟ ଜୀବନରେ ଖୁସି ମଧ୍ୟ ଆପଣଙ୍କ ପାଖକୁ ଆସିବ। କିଛି ନୂତନ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଥିଲେ, କାର୍ଯ୍ୟଟି କରିପାରି ନଥିଲେ, ଅଟକିକି ଥିଲା, ଅଧାରେ ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ପେନସନ୍ କାର୍ଯ୍ୟ ଆପଣଙ୍କର ହେବ ବା ଆପଣଙ୍କର କୌଣସି ଜବ୍ରୁ ଆପଣ ସସ୍ପେଣ୍ଡ ହେଇକି ଅଛନ୍ତି, ଚାଲିଛି ପେପର ୱାର୍କ ଚାଲିଛି, ହେଇପାରୁନି, ଆଜିକାଲି ଆଜିକାଲି ହେଇକି ଚାଲିଛି, ଏହା ମଧ୍ୟ ଆପଣଙ୍କର ହୋଇଯିବ। କିନ୍ତୁ ଆପଣ ଯେଉଁ କାର୍ଯ୍ୟକୁ ଡରୁଥିଲେ, ବହୁତ ଭୟ ଥିଲା ଆପଣଙ୍କ ଭିତରେ କି ନାଇଁ ଏଇଟା ମୁଁ କରିପାରିବିନି, ଏଇଟା ହେବନି କି, ମୋତେ କିଛି ଲସ୍ ଦେବ କି, ଆପଣଙ୍କ ଭିତରେ ନା ଭିତରୁ ଗୋଟେ ଇଚ୍ଛା ଆପଣଙ୍କର ହେଉନଥିଲା ବା ଆପଣ ଡରି ଯାଉଥିଲେ, ଆପଣ ଭୟ କରୁଥିଲେ, ସେଇଟା ଆପଣଙ୍କର ଆଉ ହେବ ନାହିଁ। ଆପଣଙ୍କର ସାହସ ବହୁତ ଅଧିକ ବଢ଼ି ଚାଲିବ ଆପଣଙ୍କର ବହୁତ। କିନ୍ତୁ କିଛି ମାତ୍ରାରେ ଆପଣ ଲୋନ୍ ନେଇକି ବିଜନେସ୍ କରିବେ, କିଛି ଲୋନ୍ ନେବେ, ବିଜନେସ୍ କରିବେ ଏବଂ ଲୋନ୍ ନେଇକି ଯେଉଁ ବିଜନେସ୍ କରିବେ, ଏହା ଆପଣଙ୍କର ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ପରାମର୍ଶ ନେଇ ଏ କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ଯଦି ତାଙ୍କ ବିନା ପରାମର୍ଶରେ ଆପଣ କିଛି ଲୋନ୍ ନେଇକି ବିଜନେସ୍ କରୁଛନ୍ତି, ଦେଖିବେ ଏହା ଏକ ଆପଣଙ୍କ ଫ୍ୟୁଚରରେ ସମସ୍ୟା ବା ଝଗଡ଼ା ଅଶାନ୍ତି ଭିତରେ ଆପଣଙ୍କୁ ପକାଇଦେବ। ତେଣୁ ଆପଣଙ୍କର ପାର୍ଟନରଙ୍କ ସହିତ ଆପଣ ପୁରା ଆଲୋଚନା କରିକି ହିଁ ଲୋନ୍ ନେଇକି ବିଜନେସ୍ କରିବେ, ନହେଲେ ସମସ୍ୟା କିଛି ପାର୍ଟନରଙ୍କ ସହିତ ଦେଖାଦେବ। ଏ ସମସ୍ୟାରୁ ସେ ସମସ୍ୟାଟା ବଢ଼ିଯିବ। ଆପଣଙ୍କର ପୁସ୍ତକ ଲେଖାଲେଖି କରୁଥିଲେ, କବିତା, ଗଳ୍ପ, ଆପଣ ଏସବୁ କିଛି ଯଦି ଲେଖାଲେଖି କରୁଥିଲେ, ଏଟାକୁ ଆପଣ ଏଟା ସେ ଭାବଟା ଆପଣଙ୍କର ବଢ଼ିବ। ଆପଣ ସୁନ୍ଦର କବିତା, ଗଳ୍ପ, ଷ୍ଟୋରି ଏସବୁ ଆହୁରି ଅଧିକ ଲେଖିବେ। କଳା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେଉଁ ଧନ ଆପଣଙ୍କର ଫସିକି ରହିଥିଲା, ସେ ଧନ ସବୁ ଆପଣଙ୍କୁ ପ୍ରାପ୍ତି ହେବ। ସେ ଧନ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିଯିବ। ଧନରେ କିଛି କମି ରହିବ ନାହିଁ। ଯେଉଁଟା ଆପଣଙ୍କର ହକ୍, ଯେଉଁ ପରିଶ୍ରମର ଧନଟା ଅଟକିକି ଥିଲା, ତାହା ଆପଣଙ୍କ ପାଖରେ ପହଞ୍ଚିଯିବ। ବିଜନେସ୍ ଭଲ ରହିବା ସହିତ ଆପଣ ଯଦି ରାଜନୀତିରେ ଯିବାକୁ ଚାହୁଁଥିଲେ ବା ରାଜନୀତି, ଯେଉଁମାନେ ରାଜନୀତିର ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖରେ ଆପଣଙ୍କର କିଛି କାର୍ଯ୍ୟ ଥିଲା, ସେଇଠି ଆପଣ ତାଙ୍କ ପାଖରେ ପହଞ୍ଚି ପାରିବେ ଏବଂ ଆପଣଙ୍କର କାର୍ଯ୍ୟ ମଧ୍ୟ ହୋଇଯିବ। 2023କୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ଏଇ 2023ରେ ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ କନକଧାରା ସ୍ତୋତ୍ର ଏବଂ ଶ୍ରୀ ସୂକ୍ତ ଆପଣ ପାଠ କରିବେ ଏବଂ ତା ସହିତ ଆପଣ ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରିବେ। ବର୍ଷ ବହୁତ ଭଲ ରହିବ, ଶ୍ରଦ୍ଧାର ସହିତ କରିବେ। ଆଜି ସମୟ ହେଇଯାଇଛି, ଆସନ୍ତାକାଲି ବିଛା ରାଶିଙ୍କ ବ୍ୟକ୍ତିଙ୍କ ବିଷୟରେ 2023 କେମିତି କଟିବ କହିବି, କିନ୍ତୁ ଆଜି ସମୟ ଯାଇଛି, ବିଦାୟ ନେଉଛି, ନମସ୍କାର।